ଦକ୍ଷିଣ ଆଫ୍ରିକା ଟି-20 ବିଶ୍ୱକପ୍ ନିଜର ଦ୍ୱିତୀୟ ମ୍ୟାଚ୍‌ରେ ଭାରତକୁ 5 ୱିକେଟରେ ହରାଇଛି। ଦ୍ୱିତୀୟ ବିଜୟ ସହ ଦକ୍ଷିଣ ଆଫ୍ରିକା ଗ୍ରୁପ୍ 2ର ପଏଣ୍ଟ ଟେବୁଲରେ ଶୀର୍ଷକୁ ଉଠିଥିବା ବେଳେ ପ୍ରଥମ ପରାଜୟ ସହ ଭାରତୀୟ ଦ୍ୱିତୀୟ ସ୍ଥାନକୁ ଖସିଆସିଛି। ଭାରତ ବିପକ୍ଷରେ ମିଳିଥିବା ବିଜୟ ପରେ ଦକ୍ଷିଣ ଆଫ୍ରିକାର ଅଧିନାୟକ ତେମ୍ବା ବାଭୁମା ନିଜ ଦଳର ଖୁବ୍ ପ୍ରଶଂସା କରିଛନ୍ତି। ଏଥିସହ ଭାରତୀୟ ଦଳ ତାତ୍ସଲ୍ୟ କରିଛନ୍ତି ବାଭୁମା। ସେ କହିଛନ୍ତି, ତାଙ୍କ ଦଳ ଅନ୍ୟ ଟିମ୍ ପରି ନିଜକୁ ଫେଭରିଟ୍ କହିବାକୁ ଚାହେଁନାହିଁ। ମ୍ୟାଚ୍ ପରେ ବାଭୁମା କହିଛନ୍ତି, 10 ଓଭର ପରେ ବ୍ୟାଟିଂ ଆମର ସ୍ଥିତି ଆକଳନ ହୋଇଥିଲା। ଆମ ବ୍ୟାଟିଂ କ୍ରମ ବର୍ତ୍ତମାନ ଭଲ ଫର୍ମରେ ଅଛି। କେବଳ ମୋତେ ଛାଡ଼ି ଆମେ ଗତ କିଛି ସମୟ ଧରି ଏକ ୟୁନିଟ୍ ଭାବରେ ପ୍ରଦର୍ଶନ କରୁଛୁ। ମ୍ୟାଚ୍ ପୂର୍ବରୁ ଏଠାରେ ଖେଳାଯାଇଥିବା ମୁକାବିଲା ଦେଖିଥିଲି। ପର୍ଥ ମଇଦାନ ଅତିରିକ୍ତ ବାଉନ୍ସ ଥିଲା। ସେହି ହିସାବରେ ଆମେ କ୍ଷେତ୍ରରକ୍ଷଣ କରୁଥିଲୁ। ଆମକୁ ନିଜ ଟୁର୍ଣ୍ଣାମେଣ୍ଟରେ ଫେଭରିଟ୍ କହିବାକୁ ଭଲ ଲାଗେନି। ଆମେ ରାଡାର ତଳେ ଉଡ଼ି ଚାଲିବୁ। କ୍ରିକେଟର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।